ଶିବାୟ। ଋଷିଗଣଙ୍କର ପ୍ରଶ୍ନର ଉତ୍ତରରେ ବାୟୁଦେବ ଦ୍ୱାରା ଶିବଙ୍କର ସ୍ୱତନ୍ତ୍ର ଏବଂ ସର୍ବାନୁଗ୍ରହକାରକ ସ୍ୱରୂପର ପ୍ରତିପାଦନ। ଏହାପରେ ଋଷିମାନେ ଅନେକ କାରଣ ଦର୍ଶାଇ ପଚାରିଲେ, ବାୟୁଦେବ, ଯଦି ଶିବ ସଦା ଶାନ୍ତ ଭାବରେ ରହି ସମସ୍ତଙ୍କର ଉପରେ ଅନୁଗ୍ରହ କରନ୍ତି, ତେବେ ସେ ସମସ୍ତଙ୍କର ଅଭିଳାଷ ଏକାଥରକେ କାହିଁକି ପୂରଣ କରିଦିଅନ୍ତି ନାହିଁ? ଯେ ସବୁକିଛି କରିବାକୁ ସମର୍ଥ, ସେ ସମସ୍ତଙ୍କୁ ଏକାବେଳକେ ବନ୍ଧନରୁ କାହିଁକି ମୁକ୍ତି କରି ନପାରିବେ? ଏହା କହିବା ମଧ୍ୟ ଯୁକ୍ତିଯୁକ୍ତ ହେବ ନାହିଁ ଯେ ଅନାଦିକାଳରୁ ସମସ୍ତଙ୍କର ପୃଥକ ପୃଥକ ବିଚିତ୍ର ପ୍ରକାରର କର୍ମ ରହିଆସିଅଛି। ତେଣୁ ସମସ୍ତଙ୍କୁ ଏକ ପ୍ରକାର ଫଳ ମିଳିପାରିବ ନାହିଁ। କାରଣ ସେହି କର୍ମ ବି ତ ଈଶ୍ୱର କରାଉଥିବାରୁ ସମ୍ପନ୍ନ ହେଉଛି। ତେବେ କର୍ମର ବିଚିତ୍ରତା ଏଠାରେ ନିୟାମକ କିପରି ହୋଇପାରିବ? ଏ ବିଷୟରେ ଅଧିକ କହି କି ଲାଭ? ଉପରୋକ୍ତ ବିଭିନ୍ନ ପ୍ରକାର ଯୁକ୍ତି ଦ୍ୱାରା ବିସ୍ତାରିତ ହୋଇଥିବା ନାସ୍ତିକତା ଯେଉଁ ଉପାୟରେ ଶୀଘ୍ର ନିବୃତ୍ତ ହୋଇପାରିବ, ସେହିପରି ଉପଦେଶ ଦିଅନ୍ତୁ। ବାୟୁଦେବ କହିଲେ, ହେ ବ୍ରହ୍ମବୃନ୍ଦ, ଆପଣମାନେ ଯୁକ୍ତି ଦ୍ୱାରା ଯେଉଁ ସଂଶୟ ଉପସ୍ଥାପିତ କଲେ, ତାହା ଯଥାର୍ଥ କାରଣ ଅଛି। କୌଣସି କଥାକୁ କୌଣସି ଇଚ୍ଛା ଅଥବା ତତ୍ତ୍ୱଜ୍ଞାନ ନିମନ୍ତେ ଉଠାଯାଇଥିବା ପ୍ରଶ୍ନ ସାଧୁ ପୁରୁଷଙ୍କର ଭିତରେ ନାସ୍ତିକତା ଉତ୍ପନ୍ନ କରି ନପାରେ। ମୁଁ ଏ ବିଷୟରେ ଏପରି ପ୍ରମାଣ ଉପସ୍ଥାପିତ କରିବି, ଯାହା ସତ୍ପୁରୁଷଙ୍କର ମୋହକୁ ଦୂର କରିବାକୁ ସକ୍ଷମ ହେବ। ଅସତ୍ ପୁରୁଷଙ୍କଠାରେ ଯେଉଁ ଅନ୍ୟଥା ଭାବ ଉଦୟ ହୁଏ, ସେଥିରେ ପ୍ରଭୁ ଶିବଙ୍କର କୃପାର ଅଭାବ ହିଁ କାରଣ। ପରମ ଅନୁଗ୍ରହ ବିନା ପରିପୂର୍ଣ୍ଣ ପରମାତ୍ମା ଶିବଙ୍କର ଅନ୍ୟ କିଛି ବି କର୍ତ୍ତବ୍ୟ ନାହିଁ ବୋଲି ନିର୍ଣ୍ଣୟ କରାଯାଇଅଛି। ପରାନୁଗ୍ରହ କର୍ମରେ ସ୍ୱଭାବ ହିଁ ପର୍ଯ୍ୟାପ୍ତ ପୂର୍ଣ୍ଣ ସମର୍ଥ ଅଟେ। ନିଃସ୍ୱଭାବ ପୁରୁଷ କାହାରି ଉପରେ ଅନୁଗ୍ରହ କରିପାରିବ ନାହିଁ। ପଶୁ ଓ ପଶୁ ରୂପୀ ସମଗ୍ର ଜଗତ ପର ନାମରେ ଖ୍ୟାତ। ସେ ଅନୁଗ୍ରହର ପାତ୍ର। ପରକୁ ଅନୁଗୃହୀତ କରିବା ପାଇଁ ପତିଙ୍କର ଆଜ୍ଞାରେ ସମନ୍ୱୟ ଆବଶ୍ୟକ। ପତି ଆଜ୍ଞାଦାତା, ସେ ସଦା ସମସ୍ତଙ୍କର ଉପରେ ଅନୁଗ୍ରହ କରନ୍ତି। ସେହି ଅନୁଗ୍ରହ ନିମନ୍ତେ ହିଁ ଆଜ୍ଞାରୂପୀ ଅର୍ଥକୁ ସ୍ୱୀକାର କରି କଣ ଶିବ ପରତନ୍ତ୍ର ବୋଲାଇ ପାରିବେ? ଅନୁଗ୍ରହକର ଅପେକ୍ଷା ନ ରଖି କୌଣସି ଅନୁଗ୍ରହ ସିଦ୍ଧ ହୋଇ ନପାରେ। ତେଣୁ ସ୍ୱତନ୍ତ୍ର ଶବ୍ଦର ଅର୍ଥର ଅପେକ୍ଷା ନ ରଖିବା ହିଁ ଅନୁଗ୍ରହର ଲକ୍ଷଣ। ଯିଏ ଅନୁଗ୍ରାହ୍ୟ, ତାହାକୁ ହିଁ ପରତନ୍ତ୍ର କୁହାଯାଏ। କାରଣ ପତିର ଅନୁଗ୍ରହ ବିନା ତାକୁ ଭୋଗ ମୋକ୍ଷ ମିଳିପାରି ନଥାଏ। ମୃତ୍ୟୁମାନେ ମଧ୍ୟ ଅନୁଗ୍ରହର ପାତ୍ର, କାରଣ ସେମାନେ ମଧ୍ୟ ଶିବଙ୍କର ଆଜ୍ଞାରେ ବହିର୍ଭୂତ ନୁହନ୍ତି। ଏଠାରେ ଏପରି କୌଣସି ବସ୍ତୁ ନାହିଁ, ଯାହା ଶିବଙ୍କ ଆଜ୍ଞାରେ ଅଧୀନ ହୋଇ ନଥିବ। ଯେଉଁ ମୂର୍ତ୍ତି ବା ଲିଙ୍ଗ ସକଳ ସଗୁଣ ବା ସାକାର ହୋଇଥିଲେ ମଧ୍ୟ ତଦ୍ୱାରା ଆମେ ନିଷ୍କଳ, ନିର୍ଗୁଣ, ନିରାକାର ଶିବଙ୍କୁ ପ୍ରାପ୍ତ ହୋଇଥାଉ। ସେହି ମୂର୍ତ୍ତି ବା ଲିଙ୍ଗ ରୂପରେ ସାକ୍ଷାତ ଶିବ ହିଁ ବିରାଜିତ ଥାନ୍ତି। ତାହା ଶିବଙ୍କ ମୂର୍ତ୍ତି ବୋଲି ଉପଚାରରେ କୁହାଯାଇଅଛି। ସେ ସାକ୍ଷାତ ନିଷ୍କଳ ତଥା ପରମ କାରୁଣିକ ଶିବ। ସେ କାହାରି ଦ୍ୱାରା ସାକାର ଅନୁଭାବରେ ଯେ ଉପଲକ୍ଷିତ ହୁଅନ୍ତି ନାହିଁ, ଏକଥା ନୁହେଁ। ଏଠାରେ ପ୍ରମାଣ ଗମ୍ୟ ହେବ ତାହା ସ୍ୱଭାବର ଉପପାଦକ ନୁହେଁ। ପ୍ରମାଣ ଅଥବା ପ୍ରତୀକାତନ୍ତ୍ର ଦ୍ୱାରା ଅପେକ୍ଷା ବୁଦ୍ଧି ଉଦିତ ହୁଏ ନାହିଁ। ସେ ପରମ ତତ୍ତ୍ୱର ଉପଲକ୍ଷଣ ମାତ୍ର ଅଟନ୍ତି। ଏହା ବ୍ୟତୀତ ତାଙ୍କର ଆଉ କୌଣସି ଅଭିପ୍ରାୟ ନାହିଁ। କୌଣସି ନା କୌଣସି ମୂର୍ତ୍ତି ହିଁ ଆତ୍ମର ସାକ୍ଷାତ ଉପଲକ୍ଷଣ ହୋଇଥାଏ। ଶିବଙ୍କର ମୂର୍ତ୍ତି ଏପରି କହିବା ଦ୍ୱାରା ପ୍ରମାଣିତ ହୁଏ ଯେ ସେହି ମୂର୍ତ୍ତି ରୂପରେ ପରମ ଶିବ ହିଁ ବିରାଜମାନ। ମୂର୍ତ୍ତି ତାଙ୍କର ଉପଲକ୍ଷଣ। ଯେପରି କାଷ୍ଠ ଇତ୍ୟାଦି ଆଲମ୍ବନ ବିନା ଅଗ୍ନି ଏକାକୀ କେଉଁଠି ଉପଲବ୍ଧ ହୁଏ ନାହିଁ, ସେହିପରି ଶିବ ମଧ୍ୟ ମୂର୍ତ୍ତିଆତ୍ମରେ ଆରୂଢ଼ ନ ହୋଇ ଉପଲବ୍ଧ ହୁଅନ୍ତି ନାହିଁ। ଏହା ହିଁ ବିସ୍ତୃତ ବସ୍ତୁସ୍ଥିତି।
କାହାକୁ ଅଗ୍ନି ଆଣ ବୋଲି କହିଲେ ସେ ଯେପରି ଜଳନ୍ତା କାଠ ଇତ୍ୟାଦି ବିନା ସାକ୍ଷାତ ଅଗ୍ନିକୁ ଆଣି ପାରେ ନାହିଁ, ସେହି ଦୃଷ୍ଟାନ୍ତ ଅନୁସାରେ ଶିବଙ୍କର ପୂଜକ ମଧ୍ୟ ମୂର୍ତ୍ତି ରୂପରେ ହିଁ ହୋଇପାରେ, ଅନ୍ୟଥା ସମ୍ଭବ ନୁହେଁ। ସେଥିପାଇଁ ପୂଜା ଇତ୍ୟାଦିର ମୂର୍ତ୍ତିଆତ୍ମର ପରିକଳ୍ପନା କରାଯାଇଥାଏ। କାରଣ ମୂର୍ତ୍ତିଆତ୍ମା ପ୍ରତି ଯାହା କିଛି କରାଯାଏ, ତାହା ସାକ୍ଷାତ ଶିବଙ୍କ ପ୍ରତି କରାଯାଉଅଛି ବୋଲି ଧରାଯାଇଥାଏ। ଲିଙ୍ଗ ଇତ୍ୟାଦି ବା ଅର୍ଚ୍ଚା ବିଗ୍ରହଙ୍କୁ ଯେଉଁ ପୂଜନାଦି କରାଯାଏ, ତାହା ଭଗବାନ ଶିବଙ୍କର ହିଁ ପୂଜନ। ସେହି ମୂର୍ତ୍ତି ରୂପରେ ଶିବଙ୍କର ଭାବନା କରି ଆମେମାନେ ଶିବଙ୍କର ହିଁ ଉପାସନା କରିଥାଉ। ଯେପରି ପରମେଷ୍ଠି ଶିବ ମୂର୍ତ୍ତିଆତ୍ମା ପ୍ରତି ଅନୁଗ୍ରହ କରିଥାନ୍ତି, ସେହିପରି ମୂର୍ତ୍ତିଆତ୍ମା ପରି ସ୍ଥିତ ଶିବ ଆମ ପରି ପଶୁମାନଙ୍କର ପ୍ରତି ଅନୁଗ୍ରହ କରିଥାନ୍ତି। ପରମେଷ୍ଠି ଶିବ ଜଗତ ପ୍ରତି ଅନୁଗ୍ରହ କରିବା ନିମନ୍ତେ ସଦାଶିବ ପ୍ରଭୃତି ସମସ୍ତ ମୂର୍ତ୍ତିଆତ୍ମକ ଅଧିଷ୍ଠିତ ବା ନିଜ ଆଜ୍ଞାରେ ରଖି ଅନୁଗୃହୀତ କରିଛନ୍ତି। ଭଗବାନ ଶିବ ସମସ୍ତଙ୍କର ଉପରେ ଅନୁଗ୍ରହ କରିଥାନ୍ତି, କାହାରି ନିଗ୍ରହ କରିନଥାନ୍ତି। କାରଣ ନିଗ୍ରହ କରୁଥିବା ଲୋକଙ୍କ ଠାରେ ଯେଉଁ ଦୋଷ ଥାଏ, ତାହା ଶିବଙ୍କ ଠାରେ ନଥାଏ। ବ୍ରହ୍ମାଦିଙ୍କର ପ୍ରତି ଯେଉଁ ନିଗ୍ରହ ହୋଇଥିବା ଦେଖାଯାଏ, ତାହା ମଧ୍ୟ ଶ୍ରୀକଣ୍ଠମୂର୍ତ୍ତି ଶିବଙ୍କ ଦ୍ୱାରା ଲୋକହିତ ଦୃଷ୍ଟିରୁ କରାଯାଇଅଛି। ବିଦ୍ୱାନଙ୍କର ଦୃଷ୍ଟିରେ ନିଗ୍ରହ ମଧ୍ୟ ସ୍ୱରୂପତଃ ଦୂଷିତ ନୁହେଁ। ତାହା ରାଗଦ୍ୱେଷ ରଖି କରାଗଲେ ହିଁ ନିନ୍ଦନୀୟ ହୋଇଥାଏ। ଏଣୁ ଦଣ୍ଡନୀୟ ଅପରାଧକୁ ରାଜା ଦଣ୍ଡ ଦେଲେ ତାହାକୁ ପ୍ରଶଂସା କରାଯାଇଥାଏ। ସାଧୁଙ୍କୁ ରକ୍ଷା କରିବାକୁ ହେଲେ ଅସାଧୁକୁ ନିବାରଣ କରିବା ଆବଶ୍ୟକ ହୋଇପଡ଼ିଥାଏ। ପ୍ରଥମେ ସାମ ଆଦି ତିନୋଟି ଉପାୟରେ ଅସାଧୁଙ୍କୁ ନିବାରଣ କରିବାକୁ ଚେଷ୍ଟା କରାଯାଏ। ଯଦି ତାହା ସଫଳ ନ ହୁଏ, ଶେଷରେ ଚତୁର୍ଥ ଉପାୟ ଦଣ୍ଡରେ ହିଁ ଆଶ୍ରୟ ନିଆଯାଇଥାଏ। କିନ୍ତୁ ଦଣ୍ଡାନ୍ତ ଅନୁଶାସନ ଲୋକହିତ ନିମନ୍ତେ ହିଁ କରାଯିବା ଉଚିତ। ଏହା ହିଁ ତାହାର ଔଚିତ୍ୟ ପ୍ରତିପାଦକ। ଯଦି ଅନୁଶାସନ ଏହାର ବିପରୀତ ହୁଏ, ତାହା ଅହିତକର ବୋଲାଯାଇଥାଏ। ଯେଉଁମାନେ ସଦା ହିତ କାର୍ଯ୍ୟରେ ରତ ରହିଥାନ୍ତି, ସେମାନେ ଈଶ୍ୱରଙ୍କ ଦୃଷ୍ଟାନ୍ତକୁ ନିଜ ସମ୍ମୁଖରେ ରଖିବା ଉଚିତ। ଈଶ୍ୱର କେବଳ ଦୁଷ୍ଟକୁ ଦଣ୍ଡ ଦିଅନ୍ତି, ତେଣୁ ସେ ନିର୍ଦ୍ଦୋଷ ବୋଲାନ୍ତି। ତେଣୁ ଯିଏ ଦୁଷ୍ଟଙ୍କୁ ଦଣ୍ଡ ଦିଏ, ସେ ତାର ସେହି ନିଗ୍ରହ କର୍ମ ପାଇଁ ପୁରୁଷଙ୍କର ଦ୍ୱାରା ଲାଞ୍ଛିତ ହୋଇ ନପାରେ। ଜଗତରେ ଯେଉଁଠି ବି ନିଗ୍ରହ ଦେଖିବାକୁ ମିଳେ, ତାହା ଯଦି ଦ୍ୱେଷପୂର୍ବକ କରା ନଯାଇଥାଏ, ତାହାକୁ ଉତ୍ତମ ରୂପେ ଗଣନା କରାଯାଇଥାଏ। ପିତା ପୁତ୍ରଙ୍କର ଦଣ୍ଡ ଦେଇ ତାଙ୍କୁ ଅଧିକ ଶିକ୍ଷିତ କରାଯାଇଥାଏ। ପିତାର ତା ପ୍ରତି ଦ୍ୱେଷ ନଥାଏ। ଶିବଙ୍କର ଆଜ୍ଞା ପାଳନ ହିଁ ହିତ ଏବଂ ଯାହା ହିତ ତାହା ହିଁ ତାଙ୍କର ଅନୁଗ୍ରହ। ସେଥିପାଇଁ ସମସ୍ତଙ୍କୁ ହିତରେ ନିଯୁକ୍ତ କରୁଥିବା ଶିବ ସମସ୍ତଙ୍କର ପ୍ରତି ଅନୁଗ୍ରହକାରୀ ବୋଲାଇଥାନ୍ତି। ଉପକାର ଶବ୍ଦର ଅର୍ଥ ମଧ୍ୟ ଅନୁଗ୍ରହ, କାରଣ ଉପକାର ମଧ୍ୟ ହିତ ଅଟେ। ତେଣୁ ସମସ୍ତଙ୍କର ଉପକାର ଶିବ ସର୍ବାନୁଗ୍ରହକ ଅଟନ୍ତି। ଶିବଙ୍କ ଦ୍ୱାରା ଜଡ଼ଚେତନ ସମସ୍ତେ ସଦା ହିତରେ ନିଯୁକ୍ତ ହୋଇଥାନ୍ତି। ମାତ୍ର ସମସ୍ତଙ୍କୁ ଏକାବେଳେ ଏକ ପ୍ରକାର ହିତ ଉପଲବ୍ଧି ନ ହେବାର କାରଣ ହେଲା, ଏଥିରେ ସେମାନଙ୍କର ସ୍ୱଭାବ ହିଁ ପ୍ରତିବନ୍ଧକ ହୋଇଥାଏ। ସୂର୍ଯ୍ୟ ତାଙ୍କ କିରଣ ଦ୍ୱାରା ସମସ୍ତ ପଦ୍ମକୁ ବିକଶିତ କରିବାକୁ ପ୍ରେରିତ କରିଥାନ୍ତି, କିନ୍ତୁ ସେମାନେ ନିଜ ନିଜ ସ୍ୱଭାବ କାରଣରୁ ଏକାବେଳେ ଏ ପ୍ରକାର ବିକଶିତ ହୋଇ ପାରନ୍ତି ନାହିଁ। ସ୍ୱଭାବ ମଧ୍ୟ ପଦାର୍ଥ ଗୁଡ଼ିକର ଭାବି ଅର୍ଥର କାରଣ ହୋଇଥାଏ, କିନ୍ତୁ ତାହା ନଷ୍ଟ ହୋଇଥିବା ଅର୍ଥକୁ କର୍ତ୍ତା ନିମନ୍ତେ ସିଦ୍ଧ କରିପାରେ ନାହିଁ। ଅଗ୍ନିରେ ସଂଯୋଗ ସୁନାକୁ ତରଳାଇଲେ ପାରେ, କୋଇଲା ବା ଅଙ୍ଗାରକୁ ନୁହେଁ। ଠିକ୍ ସେହିପରି ଯାହାଙ୍କର ମଳ ମଳିନତା ପରିପକ୍ୱ ହୋଇଯାଇଛି, ସେପରି ପଶୁଙ୍କୁ ହିଁ ଭଗବାନ ଶିବ ବନ୍ଧନରୁ ମୁକ୍ତ କରିଦିଅନ୍ତି, ଅନ୍ୟମାନଙ୍କୁ ନୁହେଁ। ଯେଉଁ ବସ୍ତୁ ଯେପରି ହେବା କଥା, ସେ ସ୍ୱୟଂ ସେପରି ହୋଇପାରିନଥାଏ। ସେପରି ହେବା ପାଇଁ ଆବଶ୍ୟକ ହୋଇଥାଏ କର୍ତ୍ତାର ଭାବନାର ସହଯୋଗ।
କର୍ତ୍ତାର ଭାବନା ବିନା ଏପରି ହେବା ସମ୍ଭବ ନୁହେଁ। ତେଣୁ କର୍ତ୍ତା ସଦା ସ୍ୱତନ୍ତ୍ର ହୋଇଥାଏ। ସମସ୍ତଙ୍କର ଉପରେ ଅନୁଗ୍ରହକାରୀ ଶିବ ସ୍ୱଭାବତଃ ନିର୍ମଳ ହୋଇଥିବା ବେଳେ ଜୀବ ସଂଜ୍ଞା ଧାରଣ କରିଥିବା ଆତ୍ମା ସ୍ୱଭାବତଃ ମଳିନ ହୋଇଥାଏ। ଏପରି ନ ହୋଇଥିଲେ ସେହି ଜୀବମାନେ କାହିଁକି ନିୟମପୂର୍ବକ ସଂସାରରେ ଘୁରୁଥାନ୍ତେ ଏବଂ ଶିବ କାହିଁକି ସଂସାର ବନ୍ଧନରୁ ଉର୍ଦ୍ଧ୍ୱରେ ରହିଥାନ୍ତେ? ବିଦ୍ୱାନମାନଙ୍କର କର୍ମ ଓ ମାୟାର ବନ୍ଧନକୁ ହିଁ ଜୀବର ସଂସାର କହନ୍ତି। ବନ୍ଧନ ଜୀବକୁ ହିଁ ପ୍ରାପ୍ତ ହୁଏ, ଶିବଙ୍କୁ ନୁହେଁ। ଏଥିରେ ଜୀବର ସ୍ୱାଭାବିକ ମଳ ହିଁ କାରଣ। ଏହି କାରଣଭୂତ ମଳ ଜୀବଙ୍କର ନିଜ ସ୍ୱଭାବ, ଏହା ଆଗନ୍ତୁକ ନୁହେଁ। ଯଦି ଆଗନ୍ତୁକ ହୋଇଥାନ୍ତା, ତେବେ କାହାରିକୁ ହେଲେ କୌଣସି କାରଣରୁ ବନ୍ଧନ ପ୍ରାପ୍ତ ହୋଇଯାଆନ୍ତା। ଏହି ହେତୁ ହେଉଛି ଏକ କାରଣ ସବୁ ଜୀବଙ୍କର ସ୍ୱଭାବ ଏକା ପ୍ରକାର। ଯଦ୍ୟପି ସମସ୍ତଙ୍କଠାରେ ଏକାପରି ଆତ୍ମଭାବ ଥାଏ, ତଥାପି ମଳର ପରିପାକ ଓ ଅପରିପାକ କାରଣରୁ କେତେକ ଜୀବ ବଦ୍ଧ, କେତେକ ମୁକ୍ତ ଅଟନ୍ତି। ବଦ୍ଧ ଜୀବଙ୍କ ଭିତରେ କେତେକ ଲୟ ଭୋଗର ଅଧିକାର ଅନୁସାରେ ଉତ୍କୃଷ୍ଟ ନିକୃଷ୍ଟ ହୋଇ ଜ୍ଞାନ, ଐଶ୍ୱର୍ଯ୍ୟ ଇତ୍ୟାଦିର ବିଷମତା ପ୍ରାପ୍ତ ହୋଇଥାନ୍ତି। ଅର୍ଥାତ୍ କେତେକ ଲୋକ ଅଧିକ, କେତେକ ଲୋକ କମ୍ ଜ୍ଞାନ ଐଶ୍ୱର୍ଯ୍ୟରେ ଯୁକ୍ତ ହୋଇଥାନ୍ତି। କେତେକ ମୂର୍ତ୍ତ୍ୟାତ୍ମକ ହୋଇଥାନ୍ତି ଏବଂ ଆଉ କେତେକ ସାକ୍ଷାତ ଶିବଙ୍କର ସମୀପରେ ବିଚରଣ କରିଥାନ୍ତି। ମୂର୍ତ୍ତ୍ୟାତ୍ମକ ମଧ୍ୟରେ କେତେକ ଶିବରୂପ ହୋଇ ଷଡ଼ଦ୍ୱାରା ଉପରେ ସ୍ଥିତ ହୋଇଥାନ୍ତି, ଆଉ କେତେକ ଅଧିକ ମଧ୍ୟଭାଗରେ ମହେଶ୍ୱର ହୋଇ ରହନ୍ତି ଏବଂ ଆଉ କେତେକ ନିମ୍ନ ଭାଗରେ ରୁଦ୍ର ରୂପରେ ସ୍ଥିତ ହୋଇଥାନ୍ତି। ଶିବଙ୍କର ସମୀପବର୍ତ୍ତୀ ସ୍ୱରୂପରେ ମଧ୍ୟ ମାୟାକୁ ଅତୀତ ହେବା କାରଣରୁ ଉତ୍କୃଷ୍ଟ, ମଧ୍ୟମ, ନିକୃଷ୍ଟ ଭେଦରେ ତିନି ଶ୍ରେଣୀ ଥାଏ। ସେଠାରେ ନିମ୍ନ ସ୍ଥାନରେ ଆତ୍ମାର ସ୍ଥିତି, ମଧ୍ୟମ ସ୍ଥାନରେ ଅନ୍ତରାତ୍ମାର ସ୍ଥିତି ଏବଂ ସର୍ବୋତ୍କୃଷ୍ଟ ଶ୍ରେଣୀ ସ୍ଥାନରେ ପରମାତ୍ମାଙ୍କର ସ୍ଥିତି ରହିଛି। ଏମାନେ ହିଁ ଯଥାକ୍ରମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବୋଲାନ୍ତି। କେତେକ ବସୁଜୀବ ପରମାତ୍ମା ପଦରେ ଆଶ୍ରୟ ନେଇଥାନ୍ତି, କେତେକ ଅନ୍ତରାତ୍ମା ପଦର ଏବଂ ଆଉ କେତେକ ଆତ୍ମପଦର ପ୍ରତିଷ୍ଠିତ ହୋଇଥାନ୍ତି। ଭଗବାନ ଶିବ ତ ଅନାୟାସରେ ସମସ୍ତ ପଶୁଙ୍କୁ ବନ୍ଧନରୁ ମୁକ୍ତ କରିବାକୁ ସମର୍ଥ। ତେବେ ସେ ସମସ୍ତଙ୍କୁ ବନ୍ଧନରେ ପକାଇ ରଖି କାହିଁକି ଦୁଃଖ ଦିଅନ୍ତି? ଏପରି ସନ୍ଦେହ କରିବା ଉଚିତ ନୁହେଁ, କାରଣ ସାରା ସଂସାର ଦୁଃଖ ରୂପ ଅଟେ। ଏହା ବିଚାରବାନଙ୍କର ବର୍ଣ୍ଣିତ ସିଦ୍ଧାନ୍ତ। ଯେ ସ୍ୱଭାବତଃ ଦୁଃଖମୟ, ସେ ଦୁଃଖ ରହିତ କିପରି ହୋଇପାରିବ? ସ୍ୱଭାବରେ ତ ଅଦଳ ବଦଳ ହୋଇପାରିବ ନାହିଁ। ବୈଦିକ ଔଷଧରେ ରୋଗ ଅରୋଗ ହୋଇଯାଏ ନାହିଁ। ସେ ରୋଗ ପୀଡ଼ିତ ବ୍ୟକ୍ତିଙ୍କୁ ତାର ଔଷଧ ଦ୍ୱାରା ମୁଖପୂର୍ବକ ଉଦ୍ଧାର କରିଦିଏ। ସେହିପରି ଯେଉଁ ପଶୁମାନେ ସ୍ୱଭାବତଃ ମଳିନ, ସ୍ୱଭାବତଃ ଦୁଃଖୀ, ସେମାନଙ୍କୁ ଆଜ୍ଞାରୂପୀ ଔଷଧ ଦେଇ ଶିବ ଦୁଃଖରୁ ମୁକ୍ତି ପ୍ରଦାନ କରିଥାନ୍ତି। ରୋଗ ହେବାର ବୈଦ୍ୟ କାରଣ ନୁହେଁ, ମାତ୍ର ସଂସାରର ଉତ୍ପତ୍ତିରେ ଶିବ କାରଣ ହୋଇଥାନ୍ତି। ତେଣୁ ରୋଗ ବୈଦ୍ୟର ଦୃଷ୍ଟାନ୍ତ ସହ ଶିବ ଓ ସଂସାର ଦୃଷ୍ଟାନ୍ତ ମେଳ ଖାଏ ନାହିଁ। ସେ ଦୃଷ୍ଟି ଏହାଦ୍ୱାରା ଶିବଙ୍କ ଉପରେ ଦୋଷାରୋପ କରାଯାଇ ନପାରେ। ଦୁଃଖ ଯଦି ସ୍ୱଭାବ ସିଦ୍ଧ, ତେବେ ପୁଣି ଶିବ ତାହାଙ୍କର କାରଣ କିପରି ହୋଇପାରିବେ? ଜୀବଠାରେ ଯେଉଁ ବାସ୍ତବିକ ମଳ ରହିଛି, ତାହା ହିଁ ତାକୁ ସଂସାର ଚକ୍ରରେ ପକାଇଥାଏ। ସଂସାର କାରଣଭୂତ ମଳ ବା ଅଚେତନ ମାୟା ଇତ୍ୟାଦି ଶିବଙ୍କର ସାନ୍ନିଧ୍ୟ ବିନା ଆପେ ଆପେ ଚେଷ୍ଟାଶୀଳ ହୋଇ ପାରନ୍ତି ନାହିଁ। ଚୁମ୍ବକ ଯେପରି ଲୁହାର ସାନ୍ନିଧ୍ୟ ପାଇଲେ ହିଁ ଉପକାରୀ ହୁଏ, ଅର୍ଥାତ୍ ଲୁହାକୁ ଆକର୍ଷିତ କରେ, ସେହିପରି ଶିବ ମଧ୍ୟ ଜଡ଼ ମାୟା ଇତ୍ୟାଦିର ସାନ୍ନିଧ୍ୟ ପାଇଲେ ହିଁ ଉପକାର ହୋଇଥାନ୍ତି, ତାହାକୁ ସଚେଷ୍ଟ କରିଥାନ୍ତି। ତାଙ୍କର ବିଦ୍ୟମାନ ସାନ୍ନିଧ୍ୟକୁ ଅକାରଣେ ହଟାଇ ଦିଆଯାଇ ପାରିବ ନାହିଁ। ତେଣୁ ଜଗତ ପାଇଁ ଯେଉଁ ଶିବ ସଦା ଅଜ୍ଞାତ, ସେହି ଏହାର ଅଧିଷ୍ଠାତା ଶିବଙ୍କର ବିନା ଏଠାରେ କେହି ବି ପ୍ରାବୃତ ଚେଷ୍ଟାଶାଳୀ ହୋଇପାରେ ନାହିଁ। ତାଙ୍କ ଆଜ୍ଞା ବିନା ପତ୍ରଟିଏ ବି ହଲିପାରେ ନାହିଁ। ତାଙ୍କରିଠାରୁ ପ୍ରେରିତ ହୋଇ ଇଏ ଜଗତ ବିଭିନ୍ନ ପ୍ରକାର ଚେଷ୍ଟା କରିଥାଏ। ତଥାପି ଶିବ କଦାପି ମୋହିତ ହୁଅନ୍ତି ନାହିଁ। ତାଙ୍କର ଆଜ୍ଞାରୂପିଣୀ ଶକ୍ତି ହିଁ ସମସ୍ତଙ୍କୁ ନିୟନ୍ତ୍ରଣ କରେ। ତାହାର ଚାରିଆଡ଼େ ମୁଖ ରହିଛି। ସେ ହିଁ ସବୁବେଳେ ଏ ସମଗ୍ର ଦୃଶ୍ୟ ପ୍ରପଞ୍ଚକୁ ବିସ୍ତାର କରିଛି। ତଥାପି ତାହାର ଦୋଷରେ ଶିବ ଦୂଷିତ ହୁଅନ୍ତି ନାହିଁ। ଯେଉଁ ଦୁର୍ବୁଦ୍ଧି ମାନବ ମୋହବଶତଃ ଏହାର ବିପରୀତ ଧାରଣା କରେ, ସେ ନଷ୍ଟ ହୋଇଯାଇଥାଏ। ଶିବଙ୍କର ଶକ୍ତିର ବୈଭବରେ ହିଁ ସାରା ସଂସାର ସଞ୍ଚାଳିତ ହୁଏ। ତଥାପି ଏଥିରେ ଶିବ ଦୂଷିତ ହୁଅନ୍ତି ନାହିଁ। ଏତିକି ବେଳେ ଆକାଶରୁ ଶୂନ୍ୟବାଣୀ ଶୁଭିଲା, ସତ୍ୟମ ଓମ୍ ଅମୃତଂ ସୌମ୍ୟମ୍। ଏହି ଶବ୍ଦଗୁଡ଼ିକ ସେଠାରେ ସ୍ପଷ୍ଟ ଉଚ୍ଚାରିତ ହେଲା। ତାହାକୁ ଶୁଣି ସମସ୍ତେ ବହୁତ ପ୍ରସନ୍ନ ହେଲେ। ସେମାନଙ୍କର ସମସ୍ତ ସଂଶୟ ନଷ୍ଟ ହୋଇଗଲା ଏବଂ ମୁନିମାନେ ବିସ୍ମୟ ହୋଇ ପ୍ରଭୁ ପବନଦେବଙ୍କୁ ପ୍ରଣାମ କଲେ। ଏହି ରୂପେ ମୁନିମାନଙ୍କୁ ସନ୍ଦେହ ରହିତ କରି ମଧ୍ୟ ବାୟୁଦେବ ଏକଥା ମାନିଲେ ନାହିଁ ଯେ ସେମାନଙ୍କୁ ପୂର୍ଣ୍ଣ ଜ୍ଞାନ ହୋଇଗଲା। ସେମାନଙ୍କର ଜ୍ଞାନ ଏବେ ପ୍ରତିଷ୍ଠିତ ହୋଇନାହିଁ ବୋଲି ଅନୁଭବ କରି ସେ ଏହିପରି କହିଲେ। ବାୟୁଦେବ କହିଲେ, ମୁନିଗଣ, ପରୋକ୍ଷରେ ଓ ଅପରୋକ୍ଷରେ ବେଦର ଜ୍ଞାନ ଦୁଇ ପ୍ରକାର। ପରୋକ୍ଷ ଜ୍ଞାନକୁ ଅସ୍ଥିର ଏବଂ ଅପରପକ୍ଷ ଜ୍ଞାନକୁ ସ୍ୱସ୍ଥିର କୁହାଯାଇଥାଏ। ଯୁକ୍ତିପୂର୍ଣ୍ଣ ଉପଦେଶ ଦ୍ୱାରା ଯେଉଁ ଜ୍ଞାନ ହୁଏ, ତାହାକୁ ବିଦ୍ୱାନ ପୁରୁଷ ପରୋକ୍ଷ ଜ୍ଞାନ କହନ୍ତି। ତାହା ଶ୍ରେଷ୍ଠ ଅନୁଷ୍ଠାନ ଦ୍ୱାରା ଅପରୋକ୍ଷ ହୋଇଯାଏ। ଅପରୋକ୍ଷ ଜ୍ଞାନ ବିନା ମୋକ୍ଷ ହୁଏ ନାହିଁ। ଏହା ଜାଣି ତୁମେମାନେ ନିରଳସ ହୋଇ ଶ୍ରେଷ୍ଠ ଅନୁଷ୍ଠାନ ସିଦ୍ଧି ପାଇଁ ପ୍ରଯତ୍ନ କର। ଜୟ ଜଗନ୍ନାଥ। ଓଁ ନମଃ ଶିବାୟ।